ତ ଗାଇଜ୍, ଏଠି ଆମର ଚାଲିଛି, ଆମ ଗାଁରେ ଆଜି ଚାଲିଛି ଜନ୍ତାଳ ଭୋଜି, ଯେଉଁଟା ମାନେ ଫେମସ୍ ଭୋଜି କୁହନ୍ତି ଗାଁ ମାନଙ୍କରେ। ତ ଭୋଜି ଚାଲିଛି। ତ ସବୁ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ, ଯେଉଁମାନେ ଗାଁର ବୁଢ଼ା ଲୋକମାନେ। ତ ଆମେ ବି ଚାଲ ଖାଇବା।
So, hey guys, good morning everybody. Welcome back to my new video. So guys, ଆଜିର ଇଣ୍ଟ୍ରୋଟା ବହୁତ ସର୍ଟ ଅଛି, କାହିଁକିନା ତା ରିଜନ୍ଟା ମୁଁ ପରେ କହିବି, ଠିକ୍ ଅଛି? ତ ଗାଇଜ୍, ଏବେ ଟାଇମ୍ ହେଉଛି 12ଟା। ଆଜି ବ୍ଲଗ୍ ବହୁତ ଲେଟ୍ରେ ବନାଉଛି, କାହିଁକିନା ଆକ୍ଚୁଆଲି ସକାଳୁ ସକାଳୁ ଆଜି ଟିକେ କ୍ଲାସ୍ ଥିଲା, ଡ୍ୟାନ୍ସ କ୍ଲାସ୍। ତ କ୍ଲାସ୍ ପଳେଇଥିଲି, ତ ଆସିକି ଡାଇରେକ୍ଟ ଫ୍ଲାଟ୍ ହେଇଥିଲି, ଠିକ୍ ଅଛି? ସେଥିପାଇଁ 12ଟା ବେଳେ ବନାଉଛି ଆଉ ଛାତ ଉପରେ ବନାଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା। ତ ଆଜି ଟିକେ ବ୍ଲଗ୍ ଲେଟ୍ ହେଲା। ତ ଏବେ ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ, ଆଜିର ଖିଆ ପିଆ କ'ଣ, ଲଞ୍ଚ କ'ଣ ଆଜି। ଓକେ, ତ ଗାଇଜ୍, ଆଜି ଗୋଟେ ଗାଁକୁ ଯିବାର ଅଛି। ଖୁସି ଖବର ଗୋଟେ ମୋ ପାଇଁ, ମାନେ ବହୁତ ଦିନ ପରେ ଗାଁକୁ ଯାଉଛି। ତ ଗାଇଜ୍, ଦେଖିବା ଗାଁର କେମିତି କ'ଣ ନେଚର୍, ଆଉ ମାନେ ଗାଁକୁ ଗଲେ କିଛି ଅଲଗା ଲାଗେ ନା। ତ ଚାଲ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଓକେ, ତାପରେ ବାହାରିବା ଗାଁକୁ। So let's see, video start କରୁଛି। Roll the intro and let's go. So finally guys, ଆମେ ଏବେ ଖାଇ ପିଇକି ରେଡ଼ି ହେଇଗଲୁଣି। ଏବେ ଟାଇମ୍ ହେଇଛି 4:30। ତ ଅଲରେଡ଼ି ରେଡ଼ି, ଏଠି ପ୍ୟାକିଂ ଚାଲିଛି, ଡ୍ରେସ୍ ପ୍ୟାଣ୍ଟ ଆଉଟଫିଟ୍ ପ୍ୟାକିଂ ଚାଲିଛି। This is my outfit. ଏଇଟା ମୋ ଭାଇର। ଏ ଚାର୍ଜର, ତ ଚାର୍ଜର ଫାର୍ଜର ସବୁ ଉପରେ ପ୍ୟାକ୍ କରି ନେଇଆସୁଛି, କାହିଁକିନା 2 ଦିନ 3 ଦିନ, 2 ଦିନ ରହିବ ନା? 2 ଦିନ ରହିବ ନା? 3 ଦିନ। ତ 3 ଦିନର ଜର୍ଣ୍ଣି ହେବ। ଓକେ, ତ ସମସ୍ତେ ଭାବୁଥିବେ ତମ ଗାଁ କେଉଁଠି? ତ ଆମ ଗାଁ ଗୋଟେ କ'ଣ କହିବ, କେଉଁ ଗାଁ ଆମର ଗାଁ ନାଁ?
ଆମର ହଉଛି ବାଲୁଗାଁ, ଚିଲିକା ବାଲୁଗାଁ।
ଚିଲିକା। ଓକେ, ତ ମ୍ୟାକ୍ସିମମ୍ ଲୋକ ଜାଣିଥିବେ ଚିଲିକା କ'ଣ। ତ ସେଇଟା ହେଉଛି ଆମ ପ୍ରପର ଗାଁ, ଚିଲିକାର ବାଲୁଗାଁ ପାଖରେ। ଓକେ, ସୋ ନାଚୁଣି। ତ ଆମେ ଯିବା ଏବେ, ଦେଖିବା, ମୁଁ ଦେଖେଇବି। ଓକେ, ଏବେ ଷ୍ଟାର୍ଟ କରିବା ଆଉ। ଓକେ, ସୋ let's C. ତ ଗାଇଜ୍, ଗାଁକୁ ଯିବା ପୂର୍ବରୁ ଆମର ଫେଭରେଟ୍ ଫୁଡ଼୍ ଖାଇବା ଗୋଟେ। This is our favourite food. ଏଇଟା ନ ଖାଇଲେ ମାନେ ଏନର୍ଜି ଆସେନି ବଡ଼ିରେ। ଫାଇନାଲି ଗାଇସ୍, ଆମେ ଏବେ ଅଧା ବାଟ କମ୍ପ୍ଲିଟ୍ କରିସାରିଲୁଣି। ଆଉ ଏବେ ଟିକେ ବ୍ରେକ୍ ନେଉଛୁ ଏବେ ରୋଡ଼ ଉପରେ, ତାପରେ ଯିବା ଆଉ ଥରେ। ଆଉ ଓକେ, ତ ଏବେ ଟିକେ ଶୁଶୁ କରିଦେବା, ତାପରେ ଯିବା। ତ ଆମେ ମେନ୍ ରୋଡ଼ରେ ପହଞ୍ଚି ସାରିଲୁଣି। ଓକେ, ତ ଆଉ କମ୍ ସେ କମ୍ ଟାଇମ୍ ଟିକେ ଲାଗିବ, ଆଉ ଘଣ୍ଟାଟେ ଖଣ୍ଡେ, ଦେଢ଼ ଘଣ୍ଟା ଲାଗିବ। ତ ଯିବା। ଓକେ। ସୋ ଫାଇନାଲି ଗାଇଜ୍, ଆମେ ଏବେ ମାନେ ପହଞ୍ଚିଗଲୁ ଗାଁ ଭିତରେ, ଠିକ୍ ଅଛି? ମାନେ ଗାଁ ଭିତରେ, ଘରକୁ ଯାଇନୁ, ବସ୍ ଗାଁ ଭିତରେ ପହଞ୍ଚି। ତ ମୋତେ ବ୍ଲଗ୍ ବନେଇବା ପାଇଁ ସରମ ଲାଗୁଛି, କାହିଁକିନା ଗାଁ ଭିତରେ ତ ମୁଁ କର୍ଣ୍ଣରରେ ଆସିକି ବ୍ଲଗ୍ ବନାଉଛି। ତ ଏଇଟା ହେଉଛି ଗାଁଟା, ମାନେ ଛକଟା। ତ ଭିତରକୁ ଯିବା ଆଉ। ଓକେ, ତ ମୋତେ ସରମ ଲାଗୁଛି। ସୋ let's C, କିଛି ସ୍ନାକ୍ସ କିଣିକି ନେବା ଆଉ। ଓକେ, ଚାଲ। ସୋ ଫାଇନାଲି ଗାଇଜ୍, ଆମେ ଗାଁରେ ପହଞ୍ଚିଗଲୁ ଘରେ। ତ ଚାଲ ଭିତରକୁ ଯିବା।
ଫୋନ କରିଦେଲେ କଣ ଜେଜେ ଅନେଇକି ରହିଥାନ୍ତେ ନା?
ମୁଁ ନେଉଟ ଫୋନ କରୁଛି ଦେବକୁ 60,000 ନା ଆରେ କହିଲି।
ମାଲୋ। ହାଇ ହାଇ କରିଦେ, ହାଇ।
କଣ କହିବି? ଏମିତି ହଲେଇ ଦେବି।
ଚିକୁ ଚିକୁ ମାମୁନି। ଜେଜେ। ତ ଏଇଟା ହେଉଛି ଆମ ଗାଁ। ତ ଟିକେ ଟିକେ ପରେ ମୁଁ ଆପଣଙ୍କୁ ପୁଣି ଦେଖାଉଛି। ତ ଫାଇନାଲି ଗାଇଜ୍, ମୁଁ ପହଞ୍ଚିଗଲୁ ଆମେ ଗାଁରେ। ମାନେ କମ୍ ସେ କମ୍ 80 କିଲୋମିଟର ଜର୍ଣ୍ଣି, ଠିକ୍ ଅଛି, ସରିଗଲା ଆମର। 8ଟା ବେଳେ ପହଞ୍ଚିଲୁ। 8ଟା ତ ହେଇନି, ଆଉ 10-15 ମିନିଟ୍ ବାକି ଅଛି। ତ ଏବେ ପହଞ୍ଚିଲୁ। ତ ମାମୁନି, my sister, ନେମ୍ଟା introduce କରନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
Hi, my name is Sarita.
Sarita. ତ guys,
ଆପଣ ମୋ nickname କହିବେ ଆପଣ?
No problem. ତ ଲାଇଟ୍ ଠିକ୍ ଆସୁନି।
ଏଇଟା ମୋର।
ହଁ, ତ ଯିବା ଗାଇଜ୍, ଆସୁ ଭୋଜିରେ।
ଆସିଲେ ଆସିଲେ ଆସିଲେ, ଭିଡ଼ିଓ ଯା।
ଭୋଜି ଚାଲିଛି, let's see.
ତ ଗାଇଜ୍, ଏଠି ଆମର ଚାଲିଛି, ଆମ ଗାଁରେ ଆଜି ଚାଲିଛି ଜନ୍ତାଳ ଭୋଜି, ଯେଉଁଟା ମାନେ ଫେମସ୍ ଭୋଜି କୁହନ୍ତି ଗାଁ ମାନଙ୍କରେ। ତ ଭୋଜି ଚାଲିଛି। ତ ସବୁ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନେ, ଯେଉଁମାନେ ଗାଁର ବୁଢ଼ା ଲୋକମାନେ। ତ ଆମେ ବି ଚାଲ ଖାଇବା। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ ଖାଇବା, ଦେଖିବା କ'ଣ କ'ଣ ଆଇଟମ୍। Let's go. So ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଖଲି। ମାନେ ବହୁତ ଖୁସି ଲାଗୁଛି ଖଲିକୁ ଦେଖିକି। ତ ଖାଇବା ଚାଲ ଏବେ ଆଉ। ତ ଗାଇସ୍, ଦେଖିପାରୁଥିବେ, ମାନେ ଭୋଜି ସରିଲା, ଏବେ ସବୁ ପାର୍ସଲ ନେଉଛନ୍ତି ଘରକୁ। ସବୁ ବାଲ୍ଟି କିଏ ବାଲ୍ଟି, ଗରା, ହାଣ୍ଡି, ମାଠିଆ ଧରିକି ସବୁ ପାର୍ସଲ ନେଉଛନ୍ତି ଘରକୁ। ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ସବୁ ବାଲ୍ଟି, ଗରା। ସୋ ଗାଇସ୍, ଏଇଟା ହେଉଛି ଆମ ଗାଁର ମନ୍ଦିରଟା। ଆପଣ ଦେଖିପାରୁଥିବେ, ରାତିରେ ତ ଗ୍ଲିଚ୍ ଦେଖାଯାଉଛି, ଟିକେ ଟିକେ ସେକ୍ ହେଉଛି ଫୋନ୍। ତ ଏପଟା ଏବେ ଦେଖେଇ ଦେଉଛି, ଦିନରେ ଭଲ ଦେଖାଯିବ। ତ ଏଇଟା ହେଉଛି ମନ୍ଦିରଟା। ଏଇଟା ତାର, ଏଇଟା ଆଉ ଗୋଟେ ମନ୍ଦିର ବୋଧେ। ଏଇଟା କେଉଁ ମନ୍ଦିର ମୁଁ ବି ଜାଣିନି। ତ ଏପଟେ ବଣ୍ଟା ଚାଲିଛି, କ'ଣ ସେଇଟା ସବୁ ଏ ଯେଉଁ କ'ଣ ଘାଣ୍ଟ ଫାଣ୍ଟ ସବୁ ବଣ୍ଟା ଚାଲିଛି ଏପଟେ। ପାର୍ସଲ ନେଉଛନ୍ତି ଘରକୁ ସମସ୍ତେ। ଆଉ ମୁଁ ତାଙ୍କଠୁ ବହୁତ ଦୂରରେ, ମାନେ ଗାଁ ଲୋକଙ୍କଠୁ ବହୁତ ଦୂରରେ ଭିଡ଼ିଓ ବନାଉଛି, କାହିଁକିନା ସରମ ଲାଗୁଛି ନା। ସୋ ଗାଇଜ୍, ଏବେ ଚାଲ ଘରକୁ ଯିବା। ଗାଇଜ୍, ଦେଖିପାରୁଥିବେ, ଏଇଟା ଆମର ପଳେଇ ଆସିଛି ଘାଣ୍ଟ। ଆଉ ଏପଟେ ବାହାରେ ବଣ୍ଟା ଚାଲିଛି, ମାନେ ଗୋଟେ ଫୁଲ୍ ବାଲ୍ଟି ଲେଖା ଘାଣ୍ଟ ଜଣ ଗୋଟେ ଘର ପିଛା। କେତେ ଲୋକ ଅଛନ୍ତି, ମାନେ କେତେ ବଳିଥିବ। ସୋ ଫାଇନାଲି ଗାଇଜ୍, ଆମେ ଏବେ ଗାଁରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ମାନେ କି ଭାଗ୍ୟ ମୋର ଦେଖ, ଆସୁ ଆସୁ ଭୋଜି, ମାନେ ଗାଁରେ ଜନ୍ତାଳ ଭୋଜି ଆମର। ଜାଣିଥିବେ ଆପଣମାନେ, ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଲୋକ ଶୋଇବ କି? ତ ମ୍ୟାକ୍ସିମମ୍ ଲୋକ ଜାଣିଥିବେ କି ଗାଁରେ ଜନ୍ତାଳ ଭୋଜି ମାନେ କ'ଣ। ତ ସେଇଟା ଅଲରେଡ଼ି ଆମେ ଖାଇକି ଆସିଲୁ ଏବେ। ସିରିୟସଲି ବହୁତ ଟେଷ୍ଟ ହେଇଥିଲା। ଓକେ, ତ ଏବେ ଗାଁରେ ପହଞ୍ଚୁ। ଆଉ ମୋତେ ବହୁତ ସାରା ଲୋକ ଅନଉଥିଲେ ଗାଁରେ। ତ ମୋତେ ଗାଁରେ ବି ମାନେ ଗୋଟେ ଜିନିଷ ଡର ଲାଗେ, କାହିଁକିନା କ'ଣ ଡର ଲାଗେ କି ମାନେ ଗାଁ ଭୁବନେଶ୍ୱରରେ କି ଆମେ ଅଙ୍କଲ୍ କି ଆଣ୍ଟି କି କହିଦେଉ, ଏମିତି କିଛି କହିଦେଉ, ଭାଇ ଭଉଣୀ କି କହିଦେଉ, ବଟ୍ ଗାଁରେ ସେଇଟା ସେ ଚଳେ ନା। ଗାଁରେ କାହାକୁ ଜେଜେ କହିବାକୁ ପଡ଼େ କି କାହାକୁ ମାଆ କହିବାକୁ ପଡ଼େ, ପୁଣି ଆଉ କାହାକୁ ଦାଦା ଖୁଡ଼ି, ତ ଏମିତି ବିଭିନ୍ନ ପ୍ରକାର ସମସ୍ତଙ୍କୁ କହିବାକୁ ପଡ଼େ। ସେଥିପାଇଁ କିଛି ମାଇଣ୍ଡରେ ପଶେନି। ତ ସେଥିପାଇଁ କାହାକୁ କ'ଣ କୁହେ ମୁଁ ବି ଜାଣିପାରୁନି। ଗାଁରେ ଯେତେବେଳେ ସେଇଠି ମୁଁ ଭିଡ଼ିଓ କରୁଥିଲି, ମୁଁ ବି ମାଇଣ୍ଡରେ ଠିକ୍ ସେ ପଶିଲାନି କି ମୁଁ କ'ଣ କରୁଛି, କି ଭିଡ଼ିଓ କରୁଛି। ମୋ କ୍ୟାମେରା ସାର୍ କେମିତି ଏମିତି ବୁଲଉଛି, ସମସ୍ତେ ଅନଉଛନ୍ତି ମୋତେ, ଭାଇ କ'ଣ କରୁଛୁ ତୁ? କେହି ତ କିଛି କହିପାରୁନାହାନ୍ତି, ବଟ୍ ମାନେ ଭାବୁଛନ୍ତି କ'ଣ କହୁଛୁ ତୁ, କ'ଣ କରୁଛୁ, ଇଏ କ'ଣ କରୁଛି ପିଲାଟା ଏମିତି, ମାନେ ବହୁତ ଅଡ଼୍ ଫିଲ୍ ହେଉଛି। ଠିକ୍ ଅଛି, ତ କେମିତି ସେମିତି କରିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଲି। ତ ବସ୍ ମୋ ପାଇଁ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ସୋ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ don't forget to like and comment, share and subscribe. Okay, so thank you so much for watching. Love you all guys, bye. ହଁ, ତ ଏନେ ଯିବି, ଏଡ଼ିଟ୍ ହେବ ଏନେ ବସିକି। ସବୁଠୁ ବଡ଼ ପ୍ରୋବ୍ଲେମ୍, ସିରିୟସଲି ସବୁଠୁ ବଡ଼ ପ୍ରୋବ୍ଲେମ୍, ଭିଡ଼ିଓ ବନେଇଦେଲି, ଏଡ଼ିଟ୍ କରିଦେଲି, ବାସ୍ ଅପଲୋଡ଼ କରିବି କେମିତି? ଘରେ ଥିଲା ସିନା ଜିଓ ଫାଇବର, ତାକୁ ଜିଓ ଫାଇବରରେ ଟାଇମ୍ ଲାଗୁଥିଲା, ବଟ୍ କରିଦେଉଥିଲି। ବଟ୍ ଏବେ ତ କମ୍ ସେ କମ୍ ମୋତେ 6-7 GB ଦରକାର ନା ନେଟ୍। ତ ଏଠି ମୋର ଅଲରେଡ଼ି ନେଟୱାର୍କ ହିଁ ପାଉନି, ଆଉ ନେଟ୍ କାହାଠୁ ମାଗିବି ସେଇଟା ମୁଁ ବି ଜାଣିପାରୁନି। ତ ଦେଖିବା କାହାଠୁ କ'ଣ କରିକି ଆଡ଼ଜଷ୍ଟମେଣ୍ଟ କରିବା, ନହେଲେ ତ ଭୁବନେଶ୍ୱର ଗଲା ପରେ ଭିଡ଼ିଓ ଅପଲୋଡ଼ ହେବ, ନହେଲେ ଆଉ କିଛି ଉପାୟ ନାହିଁ। ଦେଖିବା, ଠିକ୍ ଅଛି। ତ ଭିଡ଼ିଓ ଏବେ ଏଡ଼ିଟ୍ କରିସାରେ, ତାପରେ ଦେଖିବା ନେଟ୍ କଥା। So video, don't forget to like, comment, share and thank you so much for watching. Love you all guys, bye.
ଏ କାଇଁ ଭିଡିଓ?
ଏଇଟା କ'ଣ?
ଏଇ ଭିଡ଼ିଓ ଗୋଟେ
ଏଇଟା କ'ଣ ଗାଇସ୍? ପାଣିରେ କ'ଣ ପଡ଼ିଛି? ସେ କ'ଣ ପଡ଼ିଛି? କ'ଣ ସେଟା କ'ଣ ପଡ଼ିଛି କ'ଣ ଭିତରେ ଗୋଟେ?
ଆରେ, ନିଜେ ଗାଁକୁ ବଦନାମ କରୁଛୁ, ଲାଜ ଲାଗୁନି?
ପଡ଼ିନି, ସେ ଇଏ ପଡ଼ିଛି, ମାନେ ପିମ୍ପୁଡ଼ି ନୁହଁ, ପାଣିର ଯୋଉ ନେଳି ପଡ଼ିଯାଉଛି।
ନା, ପିମ୍ପୁଡ଼ି ମେଞ୍ଚାଟେ।
ଶିଉଳି, ଶିଉଳି, ଶିଉଳି ପଡ଼ିଛି।
ହଁ, ତ ଫୋପାଡ଼ି।
ଛି ଛି।
ଗଳାରୁ ପାଣି ଆଣିକି ପିଇ ବେଲାରେ କି ଫେଲାରେ କୋଉଥିରେ।
ଖିଆ ପିଆ ଚାଲିଛି, ଖାଇବା ଘାଣ୍ଟ।
କ୍ଷୀରିଟା ସେ ଥାଳିରେ ଦିଅ।
ଇଏ ଘାଣ୍ଟ ଦେଖି ମୋ ମୁଣ୍ଡ
ଖାଲି ଭାତକୁ ଶୁଖିଲା ଘାଣ୍ଟ ଆଣି ଖାଇବ, ଡାଲି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଏ ମା, ଏଇଥିରେ ପଳେଇବ।
ହେଁ, ଏଇଥିରେ ପଳେଇବ।
ତମେ ଖାଇପାରିବ?
ରେଡି ରେଡି, ଘାଣ୍ଟ ଘାଣ୍ଟ ମସ୍ତ ଲାଗୁଛି। ମା, ପାଣି ଟିକେ ଦେଲୁ।
ଅଳ୍ପ ଖାଇବି, ଅଧା ଖାଇବି।
ପାଣି, ପାଣି, ପାଣି ଲୋ।